Hello everyone, welcome to my YouTube channel Competitor Passion. ଆଜି ଆମେ SSB junior assistant ଆଉ କ୍ଲର୍କର ସିଲାବସ ଅନୁସାରେ ଥିବା ଗୋଟେ ଚାପ୍ଟର HCF, LCM and ଯୋଉ ରିମାଇଣ୍ଡର ଥିଓରମ ର କ୍ୱେଶ୍ଚିନ୍ ଅଛି, ସେଇ ଟପିକଟା ଆଜି ଡିସ୍କସନ କରିବା। ଆଜି HCF ଆଉ LCM ର ବେସିକ କ୍ୱେଶ୍ଚିନ୍ ର କିଛି MCQ ଆଜି ଡିସ୍କସନ କରିବା। ଠିକ ଅଛି, ଆସନ୍ତୁ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 1 ଫାର୍ଷ୍ଟ ଅଛି, if their three numbers are 2a, 5a and 7a, then what will be their LCM? ତିନିଟା ନମ୍ବର ଅଛି, ଗୋଟେ ନମ୍ବର 2a, ଗୋଟେ 5a, ଗୋଟେ 7a, ତେବେ ସେମାନଙ୍କର LCM ଟା କେତେ ହବ? ତାହେଲେ ଆମେ ଯଦି ଆକୁ ବ୍ରେକ୍ କରିକି ଲେଖିବା, ୟା ମାନେ କେତେ? 2 into a, ୟା ମାନେ ହେଲା 5 into a, ୟା ମାନେ ହେଲା 7 into a। ତେବେ ରିକ୍ୱାୟାର୍ଡ LCM କେତେ ହବ? ରିକ୍ୱାୟାର୍ଡ LCM ହେଇଯିବ, a ସମସ୍ତଙ୍କଠି ଅଛି ତ ଆମେ a ନବା ଗୋଟେ, 2 ଗୋଟେ ଅଛି ତ 2 into 5 into 7, ତାହେଲେ ଆମର ଟୋଟାଲ କେତେ ହେଇଗଲା? 70 a। Answer ହବ 70 a, option number A. Then question number 2, find the LCM of 8, 15, 24 and 72. ତାହେଲେ ସିଧା ଡାଇରେକ୍ଟ ଆମେ କରିପାରିବା, 8, 15, 24 and 72 ର LCM ବାହାର କରିବା। ଡାଇରେକ୍ଟ ଅଲ୍ଟରନେଟ ମେଥଡ ଏଇଟା ଅଛି, ଯଦି ମାନେ ଏଟା କୋଉ ମେଥଡ, ଆମ ଡିଭିଜନ ମେଥଡ ରେ କରିପାରିବା, ଆଉ ଅଦରୱାଇଜ ଆମେ ନହେଲେ କରିପାରିବା ପ୍ରାଇମ ଫ୍ୟାକ୍ଟରାଇଜେସନ ମେଥଡରେ କରିପାରିବା, ସେଟା ଟିକେ ଲେନ୍ଦି ହେଇଯିବ। ତାହେଲେ କଣ ହବ ଆଗେ ଆମେ 2 ରେ ଦେଖିବା, 2 4 ଯା 8, 15, 12, then 36। ପୁଣି ଆମେ କ୍ୟାନସେଲ କରିବା କୋଉଥିରେ? 2 ରେ। 2 2 ଯା 4, then 15, 2 6 ଯା 12, 2 18 ଯା 36, then 2 1 ଯା 2, 15, 2 3 ଯା 6, 2 9 ଯା, then 3 ରେ କ୍ୟାନସେଲ କରିବା, 3 1 ଯା 3, 5 ଯା 15, 3 1 ଯା 3, 3 3 ଯା 9। ଆମର ଆସିଗଲା କେତେ? ପ୍ରାଇମ ନମ୍ବର ହେଇଗଲା 5 ଆଉ 3, ତ ଆଉ ଆଗକୁ ଯିବା ଦରକାର ନାହିଁ। ତାହେଲେ ଆମର LCM କେତେ ହେଇଯିବ ନା LCM ହେଇଯିବ ଆମର 2 into 2 into 2 into 3 into 3 into 5। ତାହେଲେ କେତେ ହେଇଗଲା? କେତେଟା 2? 2 2 ଯା 4, 2 ଯା 8, 3 ଯା 24, 10 ଯା, ଏଟା ହେଇଗଲା ଆପଣଙ୍କର 360, option B. Then question number 3, find the LCM of, ତିନିଟା ଜିନିଷ ଦେଇଦେଇଛି ଅଲରେଡି, ଏଠି ଏକ୍ସପାଣ୍ଡ କରିକି ଦେଇଛି, 2 to the power 3 into 3 into 5 to the power 2 into 7। Second ଏଟା ହେଲା ଫାର୍ଷ୍ଟ ନମ୍ବର। ସେକେଣ୍ଡ ନମ୍ବର ଦେଇଦେଇଛି 2 to the power 4 into 3 to the power 2 into 5 into 7 square into 11। ଆଉ ଥର୍ଡ ନମ୍ବର ଦେଇଦେଇଛି 2 into 3 to the power 3 into 5 to the power 4। ତାହେଲେ ତାର ମାଗିଛି LCM କେତେ ହବ। ତାହେଲେ ଆମର କଣ ଦେଖିବା? ହାଇଏଷ୍ଟ ପାୱାର ଯେତିକି ଯେତିକି ଥିବ ସବୁ ନିଆ ହୁଏ ଯେତେ LCM ହୁଏ। ଆମେ ଦେଖି କାହାକୁ କାହାକୁ ନବା ହାଇଏଷ୍ଟ ପାୱାର। ହାଇଏଷ୍ଟ ପାୱାର ହେଲେ ଏଠି କେତେ ଆସିବ? 2 ରେ 2 to the power 4 into 3 to the power 3। 5 ରେ ଯଦି ଦେଖିବା, 5 to the power 4 into 7 to the power 2 into 11। ତ ଏଟା କୋଉଟା ହେଲା? Option number C. Option number C ହେଲା ଆମର correct answer. Then question number 4, 189 by 135। ଏଟା ସିମ୍ପଲ ଅଛି, ଆକୁ ଆମେ କ୍ୟାନସେଲ କରିକି ଜାଣିପାରିବା କି ୟାର ସର୍ଟେଷ୍ଟ ଫର୍ମଟା କଣ ଅଛି। 189 by 135। ତ ଗୋଟେ ମେଥଡ ହେଲା କି ଆମେ କଣ କରିବା ନା ଗସାଗୁ ବାହାର କରିଦେବା 189 ଆଉ 135 ର। ଯଦି ଆମେ ୟାର ବାହାର କରିଦେବା HCF 189 ଆଉ 135 ର, ଯୋଉଟା କି ବାହାରିବ କେତେ? 27। ତାପରେ ଆମେ ଆକୁ କଣ କରିବା ନା 189 divided by 27, ଆଉ ଏଠି ବି ଆମେ କରିଦେବା 135 divided by 27, ତ ଆମର ବାହାରିବ 7 by 5। Otherwise simple method, easiest, 189 by 135 ଆମେ ଆଗେ କ୍ୟାନସେଲ କରିଦେବା। କେଉଁଥିରେ କ୍ୟାନସେଲ ହଉଛି? 9 1 10, 1 18, ମାନେ 3ରେ କଟିବ, 5 3 8 1 9, 3ରେ କଟିବ, 318, 3 3 9, ଏଟା ହେଲା 3 ଚଉ 12, 1 ବଞ୍ଚିଲା, 3 ପଞ୍ଚା 15। 9 ରେ କ୍ୟାନସେଲ ଆଉଟ କଲେ 9 ପଞ୍ଚା 45, 900, 9 ସତା 63, ଆଉ ଏଟା ହେଇଗଲା 9 ପଞ୍ଚା 45, ତାମାନେ ଏଟା ହେଇଗଲା 7 by 5। ତ option number B, 7 by 5। Then question number 5 ସରିଲା। Question number 6, କ୍ୱେଶ୍ଚିନ୍ ନମ୍ବର 5 କରାହେଇନି। କ୍ୱେଶ୍ଚିନ୍ ନମ୍ବର 5, ଏକ୍ସ, ୱାଇ ଆଉ ଜେଡ୍ ର ଭ୍ୟାଲୁ ଦେଇ ଦିଆ ହେଇଛି, HCF ଆମେ ବାହାର କରିବା ଏକ୍ସ ଆଉ ୱାଇ ଆଉ ଜେଡ୍ ର HCF। HCF ବାହାର କରିବା ପାଇଁ ଆମର କଣ କରାଯିବ? କମନ ଫ୍ୟାକ୍ଟର କିଏ କିଏ ଅଛନ୍ତି ତ HCF ରେ? 2, 3, 5, 7 ସବୁ କମନ ଫ୍ୟାକ୍ଟର। ତ ଏଇନା ଦେଖିବା ଆମେ କମନ ପାୱାର କେତେ ଅଛି। ଏଠି 2 to the power 2, 2 to the power 2, 2 to the power 2, ସବୁଠୁ ଲୋଏଷ୍ଟ କେତେ ଅଛି? 2, 3, 4। ଲୋଏଷ୍ଟ କେତେ ଅଛି? 3 to the power 2। ଏଠି ଲୋଏଷ୍ଟ କେତେ ଅଛି? 5 to the power 2। ଏଠି ଲୋଏଷ୍ଟ କେତେ ଅଛି? 7 to the power 3। ଠିକ ଅଛି, ତାହେଲେ ଆମର HCF କେତେ ହବ? ଏଠି HCF ହେଇଯିବ 2 to the power 2 into 3 to the power 2 into 5 to the power 2 into 7 to the power 3। ତାମାନେ ଆମର ଏଟା ହେଇଗଲା 2 into 3 into 5 to the power 2 into 7 cube, ମାନେ 30 square into 7 cube। Option number 30, option B। ଠିକ ଅଛି। Then question number 6, find the HCF of 144, 180 and 192। 144, 180 and 192 ର ଡାଇରେକ୍ଟ କ୍ୱେଶ୍ଚିନ୍ ଦେଇଛି କି ଆମେ HCF ବାହାର କର ବା ଗସାଗୁ ବାହାର କର। ତ ଏ ଗସାଗୁ ବାହାର କରିବାର ଫାର୍ଷ୍ଟ କଥା ତ ହେଲା ଆମେ ଡାଇରେକ୍ଟ ଏମିତି ଗୋଟେ ନମ୍ବର ଭାବିବା ମେଥଡ 1 ରେ। ମେଥଡ 1 ଯୋଉଟା କି ଆମର ନର୍ମାଲ ମେଥଡ, ଜେନେରାଲ ମେଥଡ, ଆମେ ଏମିତି ଗୋଟେ ନମ୍ବର ଭାବିବା ଯୋଉ ନମ୍ବର ସମସ୍ତଙ୍କୁ କ୍ୟାନସେଲ କରୁଥିବ। ଯେମିତି କି ଏଠି ସବୁ ଗୁଡା ଯେହେତୁ ଯୁଗ୍ମ ସଂଖ୍ୟା 2 ରେ କ୍ୟାନସେଲ ହବ। ତ 2 ରେ କ୍ୟାନସେଲ ହେଲେ 2 ସତା 14, 2 ଦୁନେ 4, 2 ନୂଆ 18, 0, 2 ନୂଆ 18, 212। ଠିକ ଅଛି। ପୁଣି ଏଗେନ 2 ରେ କ୍ୟାନସେଲ କଲେ କେତେ ହବ? 2 ତିରି 6, 212, ପୁଣି 45, ଏଠି କେତେ ହେଇଯିବ? 2 ଚଉ 8, 2 ଅଷ୍ଟା 16। ପୁଣି ଯଦି ଏଠି କ୍ୟାନସେଲ କରିବା, 2 ରେ କାଟିଲେ 2 ଅଷ୍ଟା 16, 2ରେ ତ ଆଉ କ୍ୟାନସେଲ ହଉନି, ତ ଆଉ 2ରେ ହବନି। ତାହେଲେ ଏଟା ଦେଖିବା 3ରେ, 6 ଯୁକ୍ତ 3 କେତେ ହଉଛି? 9, 3ରେ ହବ, 5 4 9 ହବ। 3ରେ କ୍ୟାନସେଲ କରିବା, 3ରେ କ୍ୟାନସେଲ କଲେ କେତେ ହବ? 12, ଏଠି ହବ 15, ଏଠି ହବ 24। ଏଗେନ 3ରେ କରିଦେବା, 3 4 ଯା 12, 3 5 ଯା 15, 3 8 ଯା 24। ଆଉ କୌଣସି ନମ୍ବର ନାହିଁ ଯୋଉଥିରେ ଏମାନେ କ୍ୟାନସେଲ ହେବେ। ତାହେଲେ ଆମର HCF କଣ ହେଇଯିବ? 2 into 2 into 3 into 3, ମାନେ 2 2 ଯା 4, 3 3 ଯା 9, ମାନେ ଏଟା ହେଲା ଆମର ଆନ୍ସର କେତେ ହେଲା? 36। ଆଉ ଯୋଉ ମେଥଡ 2 କହିଲି, ମେଥଡ 2 କଣ କରିପାରିବା ଆମେ? ଡିଭିଜନ ମେଥଡରେ ବାହାର କରିପାରିବା। ଡିଭିଜନ ମେଥଡରେ ଆମେ ଆଗେ କଣ କରିବା ନା ଆଗେ ଆମେ ବାହାର କରିବା HCF of 144 and 180 ବାହାରିବ। ବାହାରିଲା ପରେ ପୁଣି ଆମେ କଣ କରିବା, ଯୋଉଟା ବାହାରିଥିବ HCF ରେ, ଯେମିତିକି ଏଠି ହେଲା ବାହାର କରିବା ଆମେ 180 divided by 144, ହେଲେ ଏଟା କେତେ ହେଇଯିବ? 144 ହେଲା 36। ଏଗେନ ଡିଭାଇଡ କରିବା ଏଇଟା 144 ପୁରା ଡିଭିଜନ ମେଥଡ ଦେଲେ କେତେ ହେବ? 36 4 ଯା ହେଇଗଲା 144, ଏଟା କ୍ୟାନସେଲ ଆଉଟ ହେଇଗଲା, 0 ହେଇଗଲା। ତାହେଲେ ବାହାରିଲା କେତେ ୟାର? 36। ପୁଣି 36 କୁ ଆମେ କଣ କରିବା ନା ଆଉ ବଞ୍ଚିଥିଲା ଗୋଟେ ନମ୍ବର କେତେ? 192, ତାକୁ ଡିଭାଇଡ କରିବା 36 ରେ, ତାହେଲେ ପୁଣି କେତେ ପଡିବ ନା 36 5 ଯା ହେଲେ ଏଟା ହେଇଯିବ କେତେ? 180, ଦେନ୍ 12। ଆଉ ଥରେ ପୁଣି ଯୋଉଟା ଭାଜକ ଥିବ ସେ ଭାଜ୍ୟ ହେଇଯିବ, ମାନେ 36, 12 3 ଯା 36, ତାହେଲେ କେତେ ହେଲା? 12। ତାହେଲେ ଆମର HCF କେତେ ହେଇଯାଉଛି? 12। ଠିକ ଅଛି, ତ ୟାର ଆନ୍ସର ହବ 12, ଅପସନ ନମ୍ବର ଡି। ଏଟାକୁ ଆମେ ଆଉ ଥରେ କରିବା, ଏଇଠି ଭୁଲ ହେଇଗଲା। ଏଇଟା ହେଲା 2 ରେ କଲେ 2 3 ଯା 2 6 ଯା, 2 ରେ ହେଲେ 45, 2 4 ଯା 8, 2 8 ଯା 16। ପୁଣି ଏଟା କୋଉଥିରେ କ୍ୟାନସେଲ ହବ? 3 ରେ କ୍ୟାନସେଲ ହବ। 3 ରେ ହେଲେ 12 3 36, 15 16। ଠିକ ଅଛି, ଆଉ କୋଉଥିରେ ଏଟା କ୍ୟାନସେଲ ଆଉ ହବେନି, 12 15 16।
ତ ଏମାନେ ଆଉ ନାହାନ୍ତି। ତାହେଲେ ଏଟା ହେଇଗଲା 2 into 2 into 3, ମାନେ ଏଟା ହେଲା 2 into 2 into 3, ମାନେ ହେଲା 12। ତାହେଲେ option number D. Then question number 7. The product of two co-prime number is 117, then the LCM କେତେ ହବ? ତାହେଲେ ଏଟା ଗୋଟେ ଟ୍ରିକି କ୍ୱେଶ୍ଚିନ୍ ଥିଲା। Co-prime number ଆମେ ଜାଣିଛୁ, ଆମର ଫର୍ମୁଲା କଣ ଅଛି ନା LCM of two co-prime number equal to their product. ଦିଟା co-prime number ର LCM ତାଙ୍କ ପ୍ରଡକ୍ଟ ସାଙ୍ଗରେ ସମାନ। ତ ଏଠି ଅଲରେଡି ପ୍ରଡକ୍ଟ ଦେଇଦେଇଛି 117, ତାହେଲେ ତାର LCM ବି କେତେ ହବ? ସେଇ 117। Then question number 8, required capacity କଣ ହବ କାପାସିଟି ତାହେଲେ? In a store there are 345 liter mustard oil. ଗୋଟେ ଷ୍ଟୋରରେ 345 liter mustard oil ଅଛି, 120 liter sunflower oil ଅଛି and 225 liter soybean oil ଅଛି। What is the capacity of the largest container to measure all? ତ କୋଉଟା ସବୁଠୁ ବଡ କଣ୍ଟେନର, ଯୋଉ କଣ୍ଟେନରରେ ତିନି ଜଣ ଯାକକୁ ମାପି ପାରିବା? ଏ ତ ଏଇ ତିନି ଜଣ ଯାକକୁ ମାପି ପାରିବାର କଣ୍ଟେନର ଯିଏ କିଏ ହେଇଥିବ ନା ସେ ହେଇଥିବ HCF of 345, 120 and 225। ଏଇମାନଙ୍କର HCF ବା ଗସାଗୁ ଯେତିକି ହବ, ସେଟା ହବ ତାର ଆନ୍ସର। ତାହେଲେ ଏହାର HCF କେମିତି ହବ? ଆମେ ସେମିତି ଜେନେରାଲ ମେଥଡରେ ବାହାର କରିପାରିବା ଅର୍ ଆମେ ଡିଭିଜନ ମେଥଡରେ ବି କରିପାରିବା। ତ ଏଟା 5 ରେ ଆଗେ କ୍ୟାନସେଲ କରିବା। 5 ରେ କ୍ୟାନସେଲ କଲେ 5 6 ଯା 30, 5 9 ଯା 45, then 5 2 ଯା 10, 5 4 ଯା 20, then 5 2 ଯା 5 4 ଯା, 5 4 ଯା 20, 5 5 ଯା 25। ଆଉ କୋଉଥିରେ କ୍ୟାନସେଲ ହବ? 9 6 15, 4 2 6, 5 3 ରେ କ୍ୟାନସେଲ ହେଇଯିବ। ତାହେଲେ ଏଟା ହେଲା 3 2 ଯା 6, 3 3 ଯା 9, 3 8 ଯା 3 15 ଯା। ଆଉ କୋଉଥିରେ କ୍ୟାନସେଲ ହବ? ଆଉ କୋଉଥିରେ ନାହିଁ, କାହିଁକିନା 23 ଅଲରେଡି ପ୍ରାଇମ ନମ୍ବର ଆସିଗଲା। ତାହେଲେ HCF ହେଇଗଲା 5 ଇଣ୍ଟୁ 3 ମାନେ 15। ତାହେଲେ ଆମର ଆନ୍ସର ହେଲା 15 ଲିଟର। 15 ରିକ୍ୱାର୍ଡ କଣ୍ଟେନର ଯୋଉଟା ଥିଲା, ସେଟା ହେଲା 15 litre. Then question number 9. HCF of two number is 8. Which of the following can never be their LCM? ଦିଟା ନମ୍ବର ଦେଇଛି, କଣ ଦିଟା ନମ୍ବର ଆମେ ଜାଣିନୁ, କିନ୍ତୁ ସେ କହିଛି ସେମାନଙ୍କର HCF ହେଲା 8। ତେବେ ଏମାନଙ୍କ ଭିତରୁ କିଏ LCM ହେଇପାରିବ ନାହିଁ? କିଏ ହେଇପାରିବନି? ଆମେ ସୂତ୍ର କେମିତି ଜାଣିଛୁ? ଆମେ ଏଟା ଜାଣିଛୁ କି LCM ଯିଏ ବି ହେଇଥିବ ନା କାହିଁକି, ସେ HCF ର ଗୋଟେ ଗୁଣିତକ ହେଇଥିବ। ବଟ୍ ଏମାନଙ୍କ ଭିତରୁ ଯଦି ମୁଁ 24 କୁ ମୁଁ ଲେଖିବି, ତାହେଲେ 8 3 ଲେଖିପାରିବି, ଆକୁ ବି 8ରେ ଲେଖିପାରିବି, 8 6, ଆକୁ ବି ଲେଖିପାରିବି। 8ରେ କେତେ ହବ? 7, 7 7 7 ଅଷ୍ଟା 56। କିନ୍ତୁ ଆକୁ 8ରେ ମୁଁ ଲେଖିପାରିବି ନାହିଁ। ସୋ ଆମର LCM କିଏ ହେଇପାରିବନି? ଅପସନ ନମ୍ବର ଡି, ମାନେ 60 ଟା ଆନ୍ସର ହେଇପାରିବ ନାହିଁ। Then question number 10, LCM of 1 by 3. What is the LCM of 1 by 3, 5 by 6, 2 by 9 and 4 by 27? ତ ଏଟା ଫ୍ରାକ୍ସନ। ତ ଫ୍ରାକ୍ସନ ର LCM ବାହାର କରିବାର ସୂତ୍ର କଣ ନା ସୂତ୍ର ହେଲା LCM of fractions equal to LCM of numerator divided by HCF of denominator. ଠିକ ଅଛି। ତାହେଲେ LCM of numerator ମାନେ ଆମେ କାହାର କାହାର LCM ମାନେ ଲସାଗୁ ବାହାର କରିବା ନା 1, 5, 2, 4, ଏମାନଙ୍କର ବାହାର କରିବା LCM। ଆଉ HCF କାହାର ବାହାର କରିବା? 3, 6, 9, 27। 3, 6, 9, 27 ର ବାହାର କରିବା HCF ଆଉ 1, 5, 2, 4 ର ବାହାର କରିବା LCM। ତାହେଲେ ଏମାନଙ୍କର LCM ଏଟା କେତେ ହେଇଯିବ? LCM ନା 1, 5, 2, 4 LCM କେତେ ହେଇଯିବ? 20। ଆଉ 3, 6, 9, 27 ଗସାଗୁ କେତେ ହବ? 3 ନାହିଁ, 3 ର ହିଁ ସମସ୍ତେ ଅଛନ୍ତି। 3 କେ 3 2, 3 3 9, 3 9 27। ତାହେଲେ ଏଟା କେତେ ହେଇଗଲା? 3। ତାହେଲେ ଆନ୍ସର ହେଲା 20 by 3, option number D. Then question number 11. What is the HCF of 4 by 5, 6 by 8, 8 by 25? Similar formula again, HCF of fraction. HCF of fractions equal to HCF of numerator divided by LCM of denominator. ଠିକ ଅଛି। ତା ମାନେ ଗସାଗୁ ବାହାର କରିବା ନ୍ୟୁମେରେଟର ଆଉ LCM ଲସାଗୁ ବାହାର କରିବା ଡିନୋମିନେଟର। ତା ମାନେ HCF ମୁଁ କାହାର ବାହାର କରିବି ଏଠି? HCF ବାହାର କରିବି 4, 6 ଆଉ 8 ର।
ଆଉ LCM କାହାର ବାହାର କରିବି ନା LCM ବାହାର କରିବି 5, 8 ଆଉ 25 ର। ତାହେଲେ 4, 6, 8 ର ଗସାଗୁ କେତେ ହବ? 4, 6, 8 ର ଗସାଗୁ ହବ 2, କାହିଁକିନା ସବୁ 2 ର ହିଁ ଗୁଣିତକ ଏମାନେ ଅଛନ୍ତି, ସବୁ ସ୍ମଲେଷ୍ଟ। LCM କେତେ ହବ? 5, 8 ଆଉ 25 ର ବାହାର କରିଦବା ଏଇଠି। 5, 8, 25, 5ରେ ତ କଟିଯିବ, 5 କେ 5, 8, 5 ପଚା 25। ଆଉ କୋଉଥିରେ ତ କଟୁନାହିଁ, ତାହେଲେ କେତେ ହେଇଯିବ? ଲସାଗୁ କେତେ ହେଲା? 5 into 1 into 8 into 5 ମାନେ କେତେ? 200। ତାହେଲେ 2 ବାଇ 200, ଅର୍ଥାତ୍ 1 ବାଇ 100। ତାହେଲେ ଅପସନ ଅଛି? Yes, option number B. Then question number 12, HCF of ସେ ମାଗିଛି କାହାର କାହାର ପଏଣ୍ଟରେ ଦେଇଦେଇଛି 1.75, then 5.6, then 7। ଯଦି ଆମକୁ ଡେସିମାଲରେ ଦେଇଥିବ, ପଏଣ୍ଟରେ ଦେଇଥିବ, ଆମେ ତାକୁ ଫାର୍ଷ୍ଟ କଣ କରିବା ନା ଫ୍ରାକ୍ସନରେ କରିଦବା, because ଆମକୁ ଫ୍ରାକ୍ସନର ଆନ୍ସର ଗିଭେନ ଅଛି, ଆମେ ଫର୍ମୁଲା ଜାଣିଛୁ। 56 ବାଇ 10 ଆଉ 7 କୁ ଆମେ କିଛି ନାହିଁ ଲେଖିପାରିବା 7 ବାଇ 1। ଆକୁ ଯଦି ସ୍ମଲେଷ୍ଟ ଫ୍ରାକ୍ସନରେ କରିବା, ତାହେଲେ ଏଟା କେତେ ହେଇଯିବ? 25ରେ କଟିଯିବ। 25ରେ କଟିଲେ କେତେ ହବ? 25 ସତା 175, 25 ଚଉ 100। ଏଟା କାଟିଦେବା 2ରେ, 2 ଦୁଣେ 4, 2 ଅଷ୍ଟା 16, 2 ପଞ୍ଚା 10। ତାହେଲେ ଆମର କେତେ କେତେ ହେଇଗଲା ଫ୍ରାକ୍ସନ? 7 ବାଇ 4, 28 ବାଇ 5, ଆଉ ଗୋଟେ ହେଇଗଲା 7 ବାଇ 1। ଏଇନା ଆମେ ଜାଣିଛୁ, ଆମେ ଫର୍ମୁଲା ହିସାବରେ କରିଦେଇ ପାରିବା। ଫର୍ମୁଲା ହିସାବରେ କଲେ କଣ ହବ? ଆମର ଦରକାର HCF, ତାହେଲେ ଆମେ ଏଠି ବାହାର କରିଦବା ଆମ ସୂତ୍ର ହିସାବରେ ଫ୍ରାକ୍ସନର ନା HCF of କାହାର କାହାର ଗସାଗୁ ବାହାରିବ? 7, 28 ଆଉ 7 ର। ଆଉ ଲସାଗୁ କାହାର ବାହାରିବ, ମାନେ LCM କାହାର ବାହାରିବ ନା 4, 5 ଆଣ୍ଡ 1। ଆଉ ଆମେ ଜାଣିଛୁ ଯେହେତୁ 7 ର ହିଁ ସମସ୍ତେ ଗୁଣିତକ, ତାହେଲେ HCF କେତେ ହେଇଯିବ? 7। LCM କେତେ ହେଇଯିବ? 5 ଆଉ 4, 5 ଚଉ 20। ବଟ୍ ଆମକୁ ଆନ୍ସର ତ ପଏଣ୍ଟରେ ଅଛି, ତାହେଲେ ଆମେ କେତେ ହେଇଯିବ? ଏଠି ମଲ୍ଟିପ୍ଲାଏ କରିଦିଅ 5, ଏଠି ମଲ୍ଟିପ୍ଲାଏ କରିଦିଅ 5, ତାହେଲେ ଏଟା ହେଇଗଲା 35 ବାଇ 100, ମାନେ 0.35। ତାହେଲେ ଏଟା ହେଇଗଲା 0.35। ଅପସନ ଅଛି? ହଁ, ଅଛି। କ୍ୱେଶ୍ଚିନ୍ ନମ୍ବର 12 ର ଆନ୍ସର ହେଲା option D. Then question number 13, same again ଦେଇଛି ସେଇଭଳିଆ। ତ ଏଟା କଣ ଦେଇଛି? 2.5, 1.2, 20, ଆଉ ଗୋଟେ ଦେଇଛି 7.5। ଏମାନଙ୍କର କଣ ବାହାର କରିବା ପାଇଁ ପଡିବ ନା LCM। Same method. ଆଗେ ଆମେ କଣ କରିବା ନା ଆଗେ ତାଙ୍କୁ ଆମେ ଫ୍ରାକ୍ସନରେ କନଭର୍ଟ କରିଦେବା। ଫ୍ରାକ୍ସନ କଲେ ଏଟା କେତେ ହେବ? 25 by 10, 12 by 10, 20 by 1, 75 by 10। ଠିକ ଅଛି। ତାପରେ ଆକୁ ଆମେ ଲୋଏଷ୍ଟ ଫ୍ରାକ୍ସନ କଲେ ଏଟା ହେଇଯିବ 5 5 ଯା, 5 2 ଯା, ଦେନ୍ 2 6 ଯା, 2 5 ଯା। ଆଉ କଟିବନି, ଏଟା କଟିଯିବ। 5 ରେ ହେଲେ 15, 5 ରେ ହେଲେ 2। ତାହେଲେ ଆମର ହେଇଗଲା ଫ୍ରାକ୍ସନ 5 by 2, then 6 by 5, ଆଉ ଗୋଟେ ହେଲା 20 by 1, then last fraction ହେଲା 15 by 2। ତ ଯେହେତୁ ଆମକୁ LCM କହିଛି, ତ ଆମେ LCM of ନ୍ୟୁମେରେଟର ହବ। ତ LCM of ନ୍ୟୁମେରେଟର, କିଏ କିଏ ନ୍ୟୁମେରେଟର ଅଛନ୍ତି? 5, 6, 20 ଆଉ ହେଲା 15। ଆଉ ଡିନୋମିନେଟର କିଏ ରହିବ? HCF। HCF କାହାର କାହାର ବାହାରିବ? 2, 5, 1 and 2। ଠିକ ଅଛି। ଆଉ ଯେହେତୁ ଆମେ ଜାଣିଛୁ ଯଦି HCF ରେ 1 ଅଛି, ବହୁତ ଯେତେ ବି ନମ୍ବର ଥାଉ ନା କାହିଁକି, HCF ସବୁବେଳେ 1 ହବ। କାହିଁକି? ଯେତେଟା ବି ନମ୍ବରର ଆମେ HCF ବାହାର କରିବା, HCF କେବେ ବି ସ୍ମଲେଷ୍ଟ ନମ୍ବର ଠୁ ବଡ ହବ ନାହିଁ। ଠିକ ଅଛି। ତ ସ୍ମଲେଷ୍ଟ ନମ୍ବର 1, ତ 1 ଠୁ ବଡ କିଛି ହେଇପାରିବନି, ସେଥିପାଇଁ ଏଟା ହେଲା 1। LCM ବାହାର କରିବା। LCM କାହାର ବାହାର କରିବା? 5, 6, 20 ଆଉ 15। LCM ବାହାର କରିବା, କୋଉଥିରେ କ୍ୟାନସେଲ ଆଉଟ ହଉଛି? 5 ରେ ଆଗେ କରିଦବା। 5 6 ତ ହବନି, 5 4 ଯା, 5 3 ଯା। ଏଗେନ 2 ରେ ହେଇଯିବ, 6 ଅଛି, 2 3 ଯା, 2 2 ଯା, ଦେନ୍ 3। ତାପରେ କୋଉଥିରେ କ୍ୟାନସେଲ ଆଉଟ ହବ? 3 ରେ। 3 3 1 ଯା, 3 1 ଯା। ତାହେଲେ କେତେ ହେଇଗଲା LCM ନା 5 into 2 into 3 into 2। 5 ଦୁଣେ 10, 30, 30 ଦୁଣେ 60, 60 ବାଇ 1 ମାନେ 60। ଅପସନ ଅଛି? ହଁ, ଅଛି, option A. Question number 13, option A. Then question number 14. If a number is exactly divisible by 11 and 13, then the number must be divisible by 11 plus 13, ନା divisible by 11 minus 13, ନା divisible by 11 into 13, ନା divisible by 13 divided by 11। ତ ଏଇ କ୍ୱେଶ୍ଚିନ୍ ଜାଣିବା ପାଇଁ ମୁଁ ଗୋଟେ କନସେପ୍ଟ କହୁଛି ବା ଫର୍ମୁଲା କହିପାର। କନସେପ୍ଟଟା ଆମର କଣ ଅଛି ନା LCM into HCF equal to product of two numbers. ଏଟା ଆମେ ଜାଣିଛୁ, ଯେକୌଣସି ସଂଖ୍ୟାର LCM ଆଉ HCF ତାଙ୍କର ପ୍ରଡକ୍ଟ ଅଫ ଟୁ ନମ୍ବର ସହିତ ସମାନ। ତା ମାନେ LCM ଟା କଣ ହେଇଥିବ ନା ଏଇ ଦି ଜଣଙ୍କର ପ୍ରଡକ୍ଟର ଗୋଟେ ପାର୍ଟ ହେଇଥିବ, ପ୍ରଡକ୍ଟର ଗୋଟେ ଗୁଣନୀୟକ ହେଇଥିବ। କିଏ? LCM ଟା। ଯଦି ପ୍ରଡକ୍ଟ ହବ, ତାହେଲେ ଆମ ଅପସନ କୋଉଟା ଠିକ ହବ? ଦିଟା ନମ୍ବର ଡିଭିଜିବଲ ହଉଛି, ଏକ୍ଜାକ୍ଟଲି ଡିଭିଜିବଲ ହଉଛି 11 ଆଉ 13 ରେ। ତାମାନେ ଯୋଉ ନୂଆ ନମ୍ବରଟା ତିଆରି ହବ, ସେ 11 ରେ ବି ହବ, 13 ରେ ବି ହବ, ମାନେ ସେମାନଙ୍କର ମଲ୍ଟିପୁଲ ସହିତ ବି ହବ, 11 ଇଣ୍ଟୁ 13। ତ option number C. Then question number 15. The product of HCF and LCM of 18 and 15. ତା ପୁରା ଇଜିଏଷ୍ଟ କ୍ୱେଶ୍ଚିନ୍, ପ୍ରିଭିୟସ ଯୋଉଟା ମୁଁ ଡିସ୍କସନ କଲି, କଣ ନା HCF into LCM ସେଇଟା ମାଗିଛି। HCF into LCM କେତେ ମାଗିଛି ପ୍ରଡକ୍ଟ, ଆଉ କାହାର କାହାର ନା 18 ଆଉ 15। ଆମେ କଣ ସୂତ୍ର ଜାଣିଛୁ? HCF ଆଉ LCM ଲସାଗୁ ଗୁଣନ ଗସାଗୁ ହେଲା ସଂଖ୍ୟା ଦୁଇଟିର ଗୁଣଫଳ। ସଂଖ୍ୟା ଦୁଇଟି କେତେ? 18 ଆଉ 15। ତ ଡାଇରେକ୍ଟ 18 ଆଉ 15 କୁ ମଲ୍ଟିପ୍ଲାଏ କରିଦେବା, କେତେ ହଉଛି? 270। ଠିକ ଅଛି। ତ ତାମାନେ HCF ଆଉ LCM ର ମଲ୍ଟିପ୍ଲିକେସନ ବି ହେଲା 270। ଠିକ ଅଛି, option number D. Then question number 16. The LCM of two numbers, LCM of two numbers is 2376, ମାନେ 2376 ଦେଇଦେଇଛି LCM, ଆଉ ସେମାନଙ୍କର HCF କେତେ ଦେଇଦେଇଛି ନା 33। ପୁଣି କଣ କହିଛି ନା one number is 297। ଗୋଟେ ନମ୍ବର ହେଲା, ମାନେ one number equal to 297, other number କେତେ? ଆମେ ଫର୍ମୁଲା କଣ ଜାଣିଛୁ ନା formula equal to HCF into LCM equal to number 1 into number 2, ମାନେ ଦିଟା ନମ୍ବର ମଲ୍ଟିପ୍ଲିକେସନ। ତାହେଲେ ଗୋଟେ ଯଦି ଆମେ ନମ୍ବର କରିବା, ମାନେ ଏଟା ଆମେ କହିପାରିବା first number into second number, ମାନେ ଏଟା ମୁଁ କହିପାରିବି first number into second number. ତ ଆମକୁ ଗିଭେନ ଅଛି one number is 297। ତ ମନେକର ଭାବିନା ଫର୍ଷ୍ଟ ନମ୍ବର ଯଦି 297 ହେଲା, ତାହେଲେ ସେକେଣ୍ଡ ନମ୍ବରଟା କେତେ ହେଇଯିବ? Second number equal to HCF into LCM divided by one number or first number. ତାହେଲେ ଏଟା କେତେ ହେଇଗଲା? ସଲ୍ଭ କରିବା ଯଦି, HCF into LCM ମାନେ 2376 into 33 divided by 290। ଆକୁ କ୍ୟାନସେଲ କଲେ ଆମ ଆନ୍ସର ବାହାରିଯିବ। ଯଦି ଆମେ ଆକୁ କ୍ୟାନସେଲ ଆଉଟ କରିବା, ତାହେଲେ ଏଟା କେତେ ହେଇଯିବ? 33 9 ଯା 297, ପୁଣି 9ରେ ଆକୁ କାଟିଦେଲେ 9 ଦୁଣେ 18, ପୁଣି 7, ତାପରେ ହେଲା ତାହେଲେ ଏଟା ହେଇଗଲା ହେଲା 2376 ନା? ତ 9ରେ କାଟିଲେ 9 ଦୁଣେ 18, 57, 6 ଯାହା ହେଇଗଲା, ତାପରେ 3 4, 264। ତାହେଲେ ଆମର ଆନ୍ସର ହେଲା option number B, 264. Then 17. The HCF and LCM of two numbers are 6 and, ମାନେ HCF ତେ ଦେଇଦେଇଛି କେତେ? 6। LCM ଦେଇଦେଇଛି କେତେ? 5040। One number is 210। ସେଇ ସେମ୍ ଫର୍ମୁଲା ପଡିବ, one number equal to 210, other number ର କେତେ? ତାହେଲେ ସେମ୍ ଫର୍ମୁଲା ପକେଇଦବା, other number या फिर second number equal to HCF into LCM divided by one number equal to 6 into 5040 divided by 210. 0 0 cancel କର। ଆକୁ ଯେତେବେଳେ ସଲ୍ଭ କରିବ, ୟା ଆନ୍ସର ଆସିଯିବ 144, option number B. Then question number 18. HCF of two number is 12. Which one can never be LCM? Six same question. ଯଦି HCF ଦେଇ ଦେଇଛି 12, ତ LCM କଣ ହବ ନା 12 ର ହିଁ ମଲ୍ଟିପୁଲ ହବ। ତ ଏଇଟା 12 ର ହେଇପାରିବ କି ନାଇଁ ଦେଖିବା। ଏଟା ତ ହେଇପାରିବ 12 into 5, ଏଟା ହେଇପାରିବ 12 into 3, ଏଟା ହେଇପାରିବ 12 into 2। ତ ଏଇଟିଟା ଲେଖିପାରିବାନି ଆମେ 12 ରେ। ତା ମାନେ ଅପସନ ନମ୍ବର ଏ ହେଲା ଆମର। Then question number 19.
The HCF and LCM of two numbers. HCF କେତେ ଦେଇଦେଇଛି? 12। ଆଉ LCM କେତେ ଦେଇଦେଇଛି? 72। What is the difference between two numbers? HCF ଦେଇଛି, LCM ଦେଇଛି, ଆଉ ଯୋଉ ଦୁଇଟା ନମ୍ବର ଆମେ ବାହାର କରିବା ସେମାନଙ୍କର ଡିଫରେନ୍ସ କେତେ ବୋଲି ମାଗିଛି। ତାହେଲେ ଏଟାକୁ ଏହାର ଆନ୍ସର କେମିତି କରିବା ନା, what is the difference? ହଁ, ୱାନ୍ ନମ୍ବର କିନ୍ତୁ ଦେଇଦେଇଛି 24। One number equal to 24। ତ ଯଦି ୱାନ୍ ନମ୍ବର ଦେଇଦେଇଛି, ଆମେ ତୁରନ୍ତ ଅଦର ନମ୍ବରଟା ବାହାର କରିଦେବା। ଅଦର ନମ୍ବର ଫର୍ମୁଲା ତ ଆମେ ଜାଣିଛୁ, HCF into LCM divided by one number। ତ 12 ଦୁଣେ 24 ହେଇଗଲା, ଏଟା ହେଇଗଲା 36। ତ ଅଦର ନମ୍ବର ବାହାରିଗଲା 36। ଗୋଟେ ନମ୍ବର 24, ଗୋଟେ ନମ୍ବର 36। ତାହେଲେ ଡିଫରେନ୍ସ କେତେ ହେଇଗଲା? 36 minus 24 equal to 12. Option ଅଛି? Yes, option number A. Then question number 20. The ratio of two numbers is 3 is to 4 and HCF is 15. HCF ଦେଇ ଦେଇଛି 15. Then the sum of the two number କେତେ? ତ ଆମେ କଣ କରିବା? Let ଦିଟା ନମ୍ବର ଭାବି ନେବା। Let numbers are 3x and 4x। ଠିକ ଅଛି। ଆଉ ଯଦି 3x ଆଉ 4x ହେଲା, 3x ଆଉ 4x ହେଲା, ଏଇ ଯୋଉ 3x ଆଉ 4x ର ଆକ୍ଚୁଆଲି HCF କେତେ ହବ? X। କାହିଁକି ନା କମନ ମଲ୍ଟିପୁଲ କିଏ ଅଛି? X ଅଛି। ଠିକ ଅଛି। ଆଉ 3 ଆଉ 4 ତ ହବନି, ତାହେଲେ କମନ ମଲ୍ଟିପୁଲ ହେଲା x। ତ HCF ହେଲା x, but given ଅଛି HCF 15। ତା ମାନେ x ର ଭ୍ୟାଲୁ କେତେ ହେଇଗଲା? 15। ତାହେଲେ ନମ୍ବର ସାର୍ କିଏ କିଏ ହବ? ସେ କହିଛି sum of two numbers। ଗୋଟେ ନମ୍ବର କେତେ ହେଲା? 3 into 15 ମାନେ 45। ଆଉ ଗୋଟେ ନମ୍ବର ହେଲା 4 into 15 ମାନେ 60। ତାହେଲେ ରିକ୍ୱାୟାର୍ଡ ସମ୍ କେତେ ହେଇଯାଉଛି? Required sum equal to 45 plus 60 equal to 105। ଠିକ ଅଛି। Then ଠିକ ଅଛି। If ratio of two number is 5 and 6, their LCM is 480, then their HCF. Previous question ରେ ଆମର HCF given ଥିଲା, ଏଟାରେ ଆମର LCM given ଅଛି। ତ same process ଆମେ ଯିବା। Let two number be 5x and 6x। ଠିକ ଅଛି। ତାହେଲେ ଯଦି 5x ଆଉ 6x ହେଲା, HCF କେତେ ହବ? ପ୍ରିଭିୟସ ରେ ଯେମିତି କଲେ, x common ଅଛି, ତାହେଲେ HCF ହେଲା x। LCM କେତେ? ଅଲରେଡି ଗିଭେନ ଦେଇଦେଇଛି, LCM ହେଲା 480। ଆମେ ଫର୍ମୁଲା କଣ ଜାଣିଛୁ? LCM into HCF equal to product of two numbers। ଏଇଟା formula, product of two numbers। ତ ସେଇ ହିସାବରେ LCM ରେ ଆମେ କେତେ ଲେଖିଦବା ନା 480 into x equal to 5x into 6x। ଠିକ ଅଛି। ତାହେଲେ ଆମର ହେଇଗଲା 30x square equal to 480x। ତାହେଲେ x କେତେ ହେଇଯିବ ନା 480 divided by 30, କାହିଁକି ନା ଗୋଟେ x ତ କ୍ୟାନସେଲ ହେଇଯିବ, x x square, 480 ରେ 30 ଡିଭାଇଡ ହବ, 0 0 କ୍ୟାନସେଲ ହେଇଗଲା। ତାହେଲେ ଏଟା କେତେ ହେଲା? 3 1 ଯା 3 6 ଯା, ମାନେ x ର ଭ୍ୟାଲୁ ବାହାରିଲା 16। ଆଉ x ଟା ଆମେ କେତେ ନେଇଥିଲୁ? HCF। ତାମାନେ ଆମର HCF କେତେ ବାହାରିଲା? ଅପସନ ନମ୍ବର ବି। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 22 ଟା ମୁଁ ହୋମୱାର୍କ ଦଉଛି। ୟା ପର ଭିଡିଓରେ ୟାର ଆନ୍ସର କରିବା, ପ୍ଲସ୍ ଆକୁ କଣ୍ଟିନ୍ୟୁ କରିବା। ଠିକ ଅଛି। ଏଇ ଭିଡିଓଟା କଣ୍ଟିନ୍ୟୁ ହବ। HCF LCM ର MCQ ଟିକେ ହାଇ ଲେଭେଲ ଯିବା, ତାପରେ ଆମେ ପୁଣି ରିମାଇଣ୍ଡର ଥିଓରମ ରୁ ବି କ୍ୱେଶ୍ଚିନ୍ କରିବା। ଠିକ ଅଛି। ଆଜି ପାଇଁ ଏତିକି। ଯଦି ୟାର ଅପଡେଟ ଚାହୁଁଛନ୍ତି, କଣ୍ଟିନ୍ୟୁ କରିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭିଡିଓଟିକୁ ସବସ୍କ୍ରାଇବ କରିଦିଅନ୍ତୁ।